ନମସ୍କାର ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ମୁଁ ଆଜି ବତେଇବି ଆପଣଙ୍କୁ ରାସନ କାର୍ଡ଼ ଯଦି ଏବେ ପର୍ଯ୍ୟନ୍ତ ଅଛି କି ଆପଣ ପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ଅଛି, ତାହେଲେ ସରକାର ଯାହାର ରାସନ କାର୍ଡ଼ ଅଛି ତାଙ୍କ ହିତାଧିକାରୀମାନଙ୍କୁ ବହୁତ ସାରା ବେନିଫିଟ୍ ଦେବା ପାଇଁ ଯାଉଛି। ତ ଆପଣମାନେ ଏବେ ପର୍ଯ୍ୟନ୍ତ ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି କି ଏବେ ପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ଼ ମିଳିନି, ତ ନିଶ୍ଚୟ ଆପ୍ଲାଏ କରିଦେବେ। ମୁଁ ଆଜି ଏ ଭିଡ଼ିଓରେ ବତେଇବି ଆପଣମାନଙ୍କୁ ରାସନ କାର୍ଡ଼ରେ କ'ଣ କ'ଣ ବେନିଫିଟ୍ ମିଳୁଛି, କ'ଣ କ'ଣ ମିଳିବ, ଫ୍ୟୁଚରରେ କ'ଣ କ'ଣ ମିଳିବ, ଆଉ ସେ ବିଷୟରେ ବି ଭିଡ଼ିଓରେ ବତେଇବି ଆପଣମାନେ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଷ୍ଟ ହେଲା, ଆପଣମାନେ ଜାଣିଥିବେ ରାସନ କାର୍ଡ଼ ବହୁତ ଜାଗାରେ ଲାଗେ। ଆପଣ ଯଦି କିଛି ବି ଭୋଟର ID ଯଦି ବନେଇବା ପାଇଁ ଚାହାନ୍ତି କି ଆଧାର କାର୍ଡ଼ ଯଦି ବନେଇବା ପାଇଁ ଚାହାନ୍ତି ୟା କାହିଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଚାହାନ୍ତି ୟା ଜବ୍ କାର୍ଡ଼ କିଛି ବି ଯଦି ଆପଣ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ କିଛି ବି ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ର ସେଠି ଦରକାର ପଡ଼େ। ଯଦି ଆପଣ ଅଛି ରାସନ କାର୍ଡ଼, ତାହେଲେ ସେଟା ଦେଇକିନା ଆପଣମାନେ କରିପାରିବେ। ଯଦି ଘର, ଯଦି ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆପଣମାନଙ୍କୁ ଆପ୍ଲାଏ ବି କରିବେ ପଞ୍ଚାୟତରେ ଯାଇକିନା, ତାହେଲେ ବି ଆପଣଙ୍କୁ ରାସନ କାର୍ଡ଼ ଦରକାର ପଡ଼େ। ତ ରାସନ କାର୍ଡ଼ର ବେନିଫିଟ୍ କ'ଣ କ'ଣ ରହିଲା? ଯଦି ରାସନ କାର୍ଡ଼ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣ ଜାଣିଥିବେ ରାସନ ମାସକୁ ମାସକୁ ଯେଉଁ ଚାଉଳ ମିଳେ ସେ। ଆଉ ବି ଏମିତି ଅଛି ଯେଉଁ ରାସନ କାର୍ଡ଼ରେ ବହୁତ ଏମିତି ବେନିଫିଟ୍ ଅଛି ଯେଉଁ ଆମେ ବି ଜାଣିପାରୁନୁ କି ଲୋକମାନେ ଜାଣିପାରୁନାହାନ୍ତି। ତ ସେ ବିଷୟରେ ମୁଁ ବତେଇଦେବି ଆପଣମାନଙ୍କୁ। ତ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ରାସନ କାର୍ଡ଼ ବନେଇ ନାହାନ୍ତି, ତାହେଲେ ଏଠି ରାସନ କାର୍ଡ଼ ଯେଉଁ Food Supply of Consumer Welfare Department ଯେଉଁ ଅଛି, ସେଠି ଆପଣମାନେ ଆସିକିନା ରାସନ କାର୍ଡ଼ ଲାଗି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମୁଁ ବତେଇ ଦେଇଛି ଆପଣମାନେ ଯେମିତି ଡାଉନଲୋଡ଼ କରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ NFSA ଆଉ SFSA। ତ ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ପାଇବା ଚାହାନ୍ତି, ତାହେଲେ ସେଠି NFSAରେ ଯଦି ଆପ୍ଲାଏ କରିବେ, ଆଉ ସେଟା ଷ୍ଟେଟ୍ ସରକାର ତରଫରୁ ସେଟା। ତ ଆପଣମାନେ ତ ଏମିତି ଆପଣମାନେ ଏଠି ଦେଖିପାରୁଥିବେ, ଡିଲେଟ୍ ମେମ୍ବର ଅଛି, ଡାଉନଲୋଡ଼ କେମିତି କରିପାରିବେ, ତାପରେ ଆପ୍ଲାଏ କେମିତି କରିପାରିବେ, ସବୁ ଏଠି ଅଛି। ତ ଆପଣମାନେ ଜାଣିପାରୁଥିବେ, ସରକାର ଆଗଲା ମାସ କି ଆଉ 2 ମାସ ପରେ ଆପଣମାନଙ୍କୁ ଯେଉଁ ଚାଉଳ ଯେତେ ଆପଣ ଜଣଙ୍କ ପିଛା ଯେତେ ଦେଉଛି, ତାର ଡବଲ ଦେବା ପାଇଁ ଯାଉଛି। ତ ଆପଣମାନେ ନିଶ୍ଚୟ ଆପଣମାନେ ୱେଟ୍ କରନ୍ତୁ। କିଛି ଦିନ ହେଲା ପରେ ଆପଣମାନେ ଏଠି ହିଁ ଆପଣମାନଙ୍କୁ ଯେଉଁ ରାସନ କାର୍ଡ଼ ଯାହାର ଯାହାର ହିତାଧିକାରୀ ଅଛନ୍ତି, ତାଙ୍କୁ ପଇସା ମିଳିବ, ନହେଲେ ଆପଣଙ୍କୁ ରାସନ କାର୍ଡ଼ରେ ଚାଉଳ ବେଶୀ ମାତ୍ରାରେ ମିଳିବ। ତ I Hope A video ଦେଖିକି ଆପଣ ନିଶ୍ଚୟ ବୁଝିଥିବେ। ନମସ୍କାର, ଜୟ ହିନ୍ଦ।